ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ହରର ଷ୍ଟୋରିର ଦୁନିଆକୁ। ଆଜିର ଷ୍ଟୋରିକୁ ଯିବା ପୂର୍ବରୁ ଯଦି ଆପଣ ଆମର ଏ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। କିଛି ଦିନ ବିତିଗଲା। ସେ ହଷ୍ଟେଲକୁ ନୂଆ ପିଲା ଆସିଲେ ରହିବାକୁ। ସବୁ ସୁରୁଖୁରୁରେ ଚାଲିଥାଏ। ସେମାନେ ସମସ୍ତେ ସେ ଘର ବାବଦରେ ଜାଣିଥାନ୍ତି, ହେଲେ ମଜାକ ବୋଲି ଭାବି ଥଟ୍ଟା କରନ୍ତି। ଏମିତି ଦିନେ ପିଲାଙ୍କ ଭିତରେ ସର୍ତ୍ତ ଲାଗିଲା, ଯିଏ ଯାଇ ସେ ଘର ଭିତରେ ଏକୁଟିଆ ବୁଲି ଆସିବ ସେ ବିଜେତା। ଏମିତି 4-5 ରେଡ଼ି ହେଲେ ସେ ଘର ବୁଲିଯିବାକୁ। ପ୍ରଥମେ ଯିବା ପାଇଁ ବାହାରିଲା ସନ୍ଦୀପ। ସନ୍ଦୀପ ମା ବାପାଙ୍କର ଗୋଟିଏ ବୋଲି ପୁଅ, ସାନ ଭଉଣୀ +2 ପଢ଼ୁଛି। ଆଗ ସନ୍ଦୀପ ଗଲା, ତାପରେ ସଞ୍ଜୟ। ଦୁଇ ଜଣ ବାହାରକୁ ଆସି ବାହାସ୍ଫୋଟ ମାରିଲେ। ସବୁକିଛି ସାମାନ୍ୟ ଚାଲିଥାଏ। ହଠାତ୍ ଦିନେ ସନ୍ଦୀପକୁ ଭୀଷଣ ଜ୍ୱର ହେଲା। ତା ପରଦିନ ସକାଳୁ ମେଡ଼ିକାଲ ଯିବ ଭାବି ରହିଗଲା। ଶନିବାର ଦିନ ହୋଇଥିବା ଜ୍ୱର ରବିବାର ଦିନ ସକାଳୁ ଗାୟବ, ତେଣୁ ୟାକୁ ଗୁରୁତ୍ୱ ଦେଲାନି। ପୁଣି ଜ୍ୱର ହେଲା ପର ଶନିବାର, ତେଣୁ ମେଡ଼ିକାଲ ଯାଇ ଯାବତୀୟ ଟେଷ୍ଟ କରାଇଲା, ହେଲେ ରିପୋର୍ଟରେ କିଛି ବାହାରିଲାନି, ସବୁ ନର୍ମାଲ। ଏମିତି ଚାଲିଲା ବହୁତ ଦିନ। ପ୍ରତି ଶନିବାର ଜ୍ୱର, ରବିବାର ଛାଡ଼ିଯାଏ। ସନ୍ଦୀପକୁ ଥରେ ଜ୍ୱର, ସେ କମ୍ପୁଥାଏ। ସଞ୍ଜୟ ତା ପାଖକୁ ଆସିଲା ଆଉ ତା ପାଖରେ ବସି କହିଲା, କ'ଣ ଜ୍ୱର ହେଉଛି? ତୁ ଗାୟତ୍ରୀ ମନ୍ତ୍ର ଜାଣିଛୁ, ଜପୁନୁ। ସନ୍ଦୀପକୁ କମ୍ପରେ କିଛି ବି ମୁଣ୍ଡରେ ଜୁଟୁ ନଥାଏ କିଏ କ'ଣ କହୁଛି ବୋଲି। ଏକଥା କହିସାରି ସଞ୍ଜୟ ହସି ହସି ପଳାଇଲା। ପାଖରେ କିଛି ପିଲା ଥିଲେ ବି ୟା ଉପରେ ଗୁରୁତ୍ୱ ଦେଲେନି। ଜ୍ୱର ଯୋଗୁଁ ସନ୍ଦୀପର ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଥାଏ, ଆଉ ସଞ୍ଜୟର ଦିନକୁ ଦିନ ବ୍ୟବହାର ମଧ୍ୟ। ଆଗରୁ ବହୁତ ଗପୁଥିବା ସଞ୍ଜୟ ଯେମିତି ପୁରା ଚୁପଚାପ ହୋଇଯାଇଥାଏ, କାହାରି କଥାରେ କୌଣସି ପ୍ରତିକ୍ରିୟା କରୁନଥାଏ। ଏମିତିକି କଥା କଥାରେ ହାତ ଉଠାଉଥିବା ସଞ୍ଜୟକୁ ଗାଳି କଲେ କି ମାରିବାକୁ ଉଦ୍ୟତ ହେଲେ ବି ସେ ଖାଲି କଟମଟ କରି ଦେଖେ ଆଉ କିଛି ସମୟ ପରେ ହସେ। କଲେଜ ଗଲେ ବି କ୍ଲାସ୍ କରେନି। କଲେଜର ବଟାନିକାଲ ଗାର୍ଡ଼େନରେ, ଯାହାକି ସମ୍ପୂର୍ଣ୍ଣ ଜଙ୍ଗଲ, ସେଠି ଘୁରି ବୁଲେ, କ'ଣ ସବୁ ଗୁଣୁଗୁଣୁ ହେଉଥାଏ। ହଷ୍ଟେଲରେ ବି ପିଲାଏ ତାକୁ ବହୁତ ଦିନ ଧରି ରାତିରେ ଶୋଇବାର ଦେଖିନାହାନ୍ତି। ବସି ମୋବାଇଲ ଟିପୁଥାଏ। ଏଇଟା ତ ପ୍ରାୟ ପିଲା କରନ୍ତି, ରାତିରେ ମୋବାଇଲ ଟିପନ୍ତି, ସକାଳୁ ଶୁଅନ୍ତି। ସେ ବି ଏମିତି କରୁଥିବ, ସେଥିପାଇଁ ତା ଉପରକୁ କାହାରି ଧ୍ୟାନ ଯାଏନି। କଲେଜ କିଛି ଦିନ ପାଇଁ ଛୁଟି ଥାଏ। ପ୍ରାୟ ପିଲା ଘରକୁ ପଳାଇଲେ। ଯେଉଁମାନେ ଦୂର ଦୂରାନ୍ତର ପିଲା ସେଇମାନେ ହିଁ ଥାଆନ୍ତି। ସନ୍ଦୀପ ଆଉ ସଞ୍ଜୟ ବି ଘରକୁ ପଳାଇଥାନ୍ତି। ସନ୍ଦୀପକୁ ଗୁରୁବାରକୁ ଜ୍ୱର ହେଲା। ସେ ରାତି କଟିଲା ଗାଁରେ। ଏଥର ଜ୍ୱର ଛାଡ଼ୁନଥାଏ। ଅବସ୍ଥା ଖରାପ ହେବାରୁ ବାପା ତାର ସହର ହସ୍ପିଟାଲକୁ ନେଇ ଆସିଲେ ଗାଁର କିଛି ଲୋକଙ୍କ ସହ। ସବୁ ଟେଷ୍ଟ ପରେ ବି ରିପୋର୍ଟ ନେଗେଟିଭ୍। ଶୁକ୍ରବାର ସନ୍ଧ୍ୟାରେ ତା ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା। ସେ ହସ୍ପିଟାଲ ବେଡ଼୍ରେ ପଡ଼ି ବାଡ଼େଇ ଛାଟି ହେଉଥାଏ। ବାପା ବାପା ବୋଲି ଚିତ୍କାର କରି ଫଟାଉଥାଏ। ଲାଗୁଥାଏ ସତେ ଯେମିତି ତାକୁ ତା ଦେହ ଭିତରୁ କିଏ ଯନ୍ତ୍ରଣା ଦେଇ ଚାଲିଛି, ଆଉ ସେ ଯନ୍ତ୍ରଣା ସହିପାରୁନି। ସେ ହୃଦୟଥରା ଚିତ୍କାର 2-3 ଘଣ୍ଟା କାଳ ଚାଲିଲା। ଶେଷରେ ରହସ୍ୟମୟ ଭାବରେ ହସ୍ପିଟାଲ ବେଡ଼୍ରେ ତା ଜୀବନ ଦୀପ ଲିଭିଗଲା। ତା ବାପା ବୁଢ଼ା ବୟସରେ ବେସାହାରା ହେବା ସାଙ୍ଗକୁ ଘରର ଗୋଟିଏ ବୋଲି ପୁଅକୁ ହରାଇଲେ। ସଞ୍ଜୟ ବି ଘରକୁ ଯାଇ ଅଜବ ଗଜବ ବ୍ୟବହାର କରୁଥାଏ। ଥାଳି ଥାଳି ଭାତ ଖାଉଥାଏ। ଯିଏ ଯାହା ପଚାରିଲେ ବି ଖାଲି ମୁଣ୍ଡ ଟୁଙ୍ଗାରି ଉତ୍ତର ଦେଉଥାଏ। ରାତିସାରା ମୋବାଇଲ ଟିପେ। ତା ବାପା କି ମା ଶୋଇବାକୁ କହିଲେ କଟମଟ କରି ଚାହେଁ, ସତେ ତା ଆଖି ଦୁଇଟା ନିଆଁ ହୁଳା ହୋଇଯାଇଥାଏ। ଘର ଲୋକ ୟା ପ୍ରତି ଧ୍ୟାନ ଦିଅନ୍ତିନି। ଯେଉଁଦିନ ସନ୍ଦୀପର ମରିବା ଖବର ଆସେ, ସାଙ୍ଗମାନେ ସଞ୍ଜୟକୁ ସନ୍ଦୀପର ମରିବା ଖବର ଜଣାନ୍ତି। ପ୍ରତ୍ୟୁତ୍ତରରେ ସଞ୍ଜୟ କୁହେ, ଓହୋ, ଏମିତି ହେଲା କି? ତୁମେ ସବୁ ସତର୍କ ରୁହ, କହି ଫୋନ୍ କାଟିଦିଏ। ସଞ୍ଜୟର ବାପା କାମରେ ଯାଇଥାନ୍ତି ଦୂର ଜାଗାକୁ। ରାତିରେ ଆଉ ଫେରିବେନି, ସକାଳେ ଫେରିବେ ବୋଲି ସଞ୍ଜୟକୁ ଫୋନ୍ କରି କୁହନ୍ତି। ପ୍ରତିବଦଳରେ ସଞ୍ଜୟ କୁହେ, ମଡ଼ାଟା ଗନ୍ଧେଇଲାଣି, ଜଲ୍ଦି ଆସ। ତା ବାପା କିଛି ବୁଝିପାରନ୍ତିନି କ'ଣ କହୁଛି ପିଲାଟି ବୋଲି।
ସେଇ ରାତିରେ ସଞ୍ଜୟର ବୋଉ ଶୋଇବାକୁ ଯାଉଥାନ୍ତି। ସଞ୍ଜୟ ଯାଇ ତାଙ୍କ ଆଗରେ ଠିଆ ହୁଏ। ସେ କିଛି କହିବା ଆଗରୁ ନିଜ ବେକ ନିଜେ ମୋଡ଼ି ତଳେ ପଡ଼ିଯାଏ। ତା ବୋଉ କିଛି ବୁଝିପାରନ୍ତିନି। ଡରିଯାଇ ସେ ପୁଅକୁ ଉଠେଇବାକୁ ଚେଷ୍ଟା କରନ୍ତି। ପାଖ ଘର ଲୋକଙ୍କୁ ଯାଇ ଡାକନ୍ତି, କ'ଣ ହୋଇଗଲା ମୋ ପୁଅର ବୋଲି। ସମସ୍ତେ ଆସି ଦେଖନ୍ତି ସଞ୍ଜୟର ଶବ ଦେହରୁ ପ୍ରବଳ ଗନ୍ଧ ଆସୁଛି। ତା ମୁହଁ ବି ବିକୃତ ହୋଇ ପଚି ସଢ଼ିଗଲା ଭଳି ଦିଶୁଛି, ଯେମିତିକି ସେ ଅନେକ ଦିନ ଆଗରୁ ମରିସାରିଛି।